ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଆସିବା ପୂର୍ବରୁ ସେହି ରାଜ୍ୟରେ କୋଭିଡ ପରୀକ୍ଷା କରିବାକୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବା ସମୟରେ ସେ ଏହି ଦାବି କରିଛନ୍ତି। ପ୍ରବାସୀଙ୍କ ସ୍କ୍ରିନିଂ ବଦଳରେ କୋଭିଡ ପରୀକ୍ଷା କରାଇ ସାର୍ଟିଫିକେଟ୍ ପ୍ରଦାନ କରି ପଠାଇଲେ ତାହା ରାଜ୍ୟ ପାଇଁ ମଙ୍ଗଳ ହେବ ବୋଲି କହିଛନ୍ତି ନବ ଦାସ। ଏହାସହ ଅଧିକ ଟେଷ୍ଟିଂ କିଟ୍ ଯୋଗାଇବା ଏବଂ ଆଇସିଏମ୍ଆର୍ ଟେଷ୍ଟିଂ ନିୟମ କୋହଳ କରିବାକୁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଁ ଦାବି କରିଥିଲି ପ୍ରି ଟେଷ୍ଟ କରାଯାଉ ତାଙ୍କୁ ଏବଂ ପ୍ରି ଟେଷ୍ଟ ପରେ କନସର୍ନ ଡିଷ୍ଟ୍ରିକ୍ଟରେ ସାର୍ଟିଫିକେଟ୍ ଦେଇକି ଓଡ଼ିଶାକୁ ପଠାଇଲେ ଓଡ଼ିଶା କୋଭିଡ଼ ମୁକାବିଲାରେ ଆମକୁ ଆହୁରି ସହଜ ହେବ। ଯେ ଆଇସିଏମ୍ଆର୍ର ଗାଇଡ଼ଲାଇନ୍କୁ କୋହଳ କରାଯାଉ। ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଅଛନ୍ତି ଏମ୍ସ ଡାଇରେକ୍ଟର, ତାଙ୍କୁ ଦିଆଯାଉ, ସେ ଯେମିତି ପରମିସନ୍ ଅଥରାଇଜ୍ କରାଯାଉ ତାଙ୍କୁ, ସେ ପରମିସନ୍ ଯେଭଳି ଦେବେ। ତୃତୀୟ କଥା ମୁଁ କହିଥିଲି, ଯେଉଁମାନେ ଅଲରେଡ଼ି ମାଇଗ୍ରେଣ୍ଟ ୱାର୍କର ମାନେ ଚାଲି ଆସିଲେଣି ଓଡ଼ିଶାକୁ, ତାଙ୍କୁ ମଧ୍ୟ ଏବେ ଟେଷ୍ଟ କରିବା ପାଇଁ ନିହାତି ଆବଶ୍ୟକତା ରହୁଛି। ସେଥିପାଇଁ କିଟ୍ସ ମଧ୍ୟ ଯୋଗାଇ ଦେବା ପାଇଁ ଦାବି କରୁଛି।